ଖୋର୍ଦ୍ଧା ବାଇପାସ୍ ବାର ହତ୍ୟା ମାମଲା, 6 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା ପୁଲିସ। ବିଏମଡବ୍ଲ୍ୟୁ କାର ସହ ବହୁ ମାରଣାସ୍ତ୍ର ଜବତ। ବାର କର୍ମଚାରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ପିପୁଲ ଫର ସେବାର ଦୁଇ କର୍ମଚାରୀ ଦୀପକ ଓ ସୌମ୍ୟଙ୍କୁ ଜିଆରପିର ଜେରା। ଆବଶ୍ୟକ ପଡ଼ିଲେ ଆଦିତ୍ୟଙ୍କ ପତ୍ନୀଙ୍କୁ ଡାକିପାରେ ପୋଲିସ। ପୂର୍ବରୁ 20 ଜଣଙ୍କୁ ହୋଇଛି ପଚରାଉଚରା। କରୋନା ସାଜିଲା କାଳ, ବେଦୀ ଛାଡ଼ି ପଳାଇଲେ ବରକନ୍ୟା। ବାସୁଦେବପୁର ବାଲିନଗର ମନ୍ଦିରରେ ଏକା ସାଙ୍ଗେ ଚାଲିଥିଲା 15ଟି ବାହାଘର। ସାମିଲ ହୋଇଥିଲେ ଶହ ଶହ ଲୋକେ। ପୋଲିସ ପହଞ୍ଚିବାରୁ ଦୌଡ଼ି ପଳାଇଲେ ଲୋକେ। ରାଜ୍ୟରେ 15,000 ପାର କଲା ସଂକ୍ରମଣ, ଗଲା ଆଉ 2 ଜଣଙ୍କ ଜୀବନ। 79ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ନୂଆ 494 ପଜିଟିଭ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 246 ଆକ୍ରାନ୍ତ, ଖୋର୍ଦ୍ଧାରୁ ଆଉ 64 ନୂଆ କେସ୍। ଦେଶରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 32,000ରୁ ଅଧିକ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି। 606 ଜଣଙ୍କ ପ୍ରାଣହାନି ସହ ମୋଟ 24,900ରୁ ଅଧିକ ମୁଣ୍ଡ ନେଲାଣି ଭାଇରସ। ଏବଂ କରୋନା ଲଢ଼େଇରେ ଅଭିନବ ପ୍ରୟାସ, ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି। ଏପଟେ କମ୍ ବୟସରେ ହ୍ୟାଣ୍ଡ ଫ୍ରି ମେସିନ୍ ତିଆରି କରି କମାଲ ଦେଖାଇଲେ କେନ୍ଦୁଝର ମୁକ୍ତାଶ୍ରମର ଦୁଇ ବାଳକ।